ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆପଣଙ୍କ ଇହମ୍ ଏବଂ ପରମରେ ପ୍ରତ୍ୟେକ ଆହ୍ୱାନକୁ କେମିତି ସାମ୍ନା କରିବାର ଅଛି ଜାଣିବା ପାଇଁ, ଶିଖିବା ପାଇଁ ଶ୍ରୀ ଆମ୍ମା ଭଗବାନ ତାଙ୍କରି ଦିବ୍ୟ ମାର୍ଗଦର୍ଶନ ଅନେକ ବର୍ଷରୁ ପ୍ରଦାନ କରୁଛନ୍ତି। ଏହିସବୁ ଟିଚିଂସ୍ ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ସେଇଥିରୁ ଆଜି ଆମେ ଧର୍ମା 59ରେ ଦିଆଯାଇଥିବା ଟିଚିଂସକୁ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ମୁକ୍ତ କରିବା। ଏଠାରେ ଶ୍ରୀ ଆମ୍ମା ଭଗବାନଙ୍କ ପାଦୁକାଙ୍କଠୁ ମହୁ ପ୍ରତ୍ୟକ୍ଷ ହେବା ଆପଣ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ ଶୁଣିବା।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत
What is Bhagavan's message to Indian youth?
भगवते नमः।
I am concerned about India and its poverty. So, how I propose to tackle this problem is to build up the youth force, to make you very successful. I believe that our resource is the human resource. And also because I meet people from all over the world, I personally know that we are a very, very intelligent people. So we have to make use of this potential. So this means you must be successful. So we want you to be successful in every way. We want you to be strong and powerful achievers. The one thing which I notice is when I meet youth from other countries, they are physically strong also. So I would like you people also to eat well and to become physically strong. Then mentally also we are weak. We are intelligent, but we have no self-confidence. I want you to have self-confidence because we are a very great people. We can excel the world. And we are spiritual giants, we are. This is a nation for spirituality, it's a leader for spirituality across the world. You have to focus on your strengths. I want you to become strong mentally, physically, mentally, emotionally, spiritually strong and very capable, very successful. Because tomorrow I want you to be future industrialists, future IAS officers, future doctors, future engineers, very capable, so that a new India can be built, which will be the greatest country on the planet, and we should see no poverty in this country at all.
ଶ୍ରୀ ଭଗବାନ ଯୁବତୀ ଯୁବକମାନଙ୍କ ପାଇଁ ଦେଇଥିବା ସନ୍ଦେଶ ଏଠାରେ ଆମେ ସମସ୍ତେ ଶୁଣିଛୁ। ବର୍ତ୍ତମାନ ଅନୁବାଦ ଶୁଣିବା। ଶ୍ରୀ ଭଗବାନ ଜଣାଇଲେ, ମୁଁ ଭାରତ ଏବଂ ଭାରତରେ ଥିବା ଦରିଦ୍ରତା ବିଷୟରେ ଚିନ୍ତିତ ହେଇଅଛି। ଏହି ସମସ୍ୟାକୁ ସମାଧାନ କରିବାକୁ ହେଲେ ଆମକୁ ୟୁଥ୍ ଫୋର୍ସକୁ ଦୃଢ଼ ଭାବେ ନିର୍ମାଣ କରିବାର ଅଛି, ସେମାନଙ୍କୁ ସଫଳ କରିବାର ଅଛି। ମୁଁ ବିଶ୍ୱାସ କରେ, ସବୁଠୁ ବଡ଼ ରିସୋର୍ସ ହ୍ୟୁମାନ୍ ରିସୋର୍ସ। ଯେତେବେଳେ ଦୁନିଆରେ ଥିବା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି ଭେଟନ୍ତି, ବ୍ୟକ୍ତିଗତ ରୂପରେ ମୁଁ ଜାଣିଛି ଆମେ ବହୁତ ପ୍ରଜ୍ଞା ସହିତ ଥିବା ଲୋକ, ବହୁତ ଇଣ୍ଟେଲିଜେଣ୍ଟ ଲୋକ। ଏହି ସାମର୍ଥ୍ୟକୁ ଆମେ ସଠିକ୍ ଭାବେ ଉପଯୋଗ କରିବାର ଅଛି। ୟାର ଅର୍ଥ ଆମକୁ ବହୁତ ସଫଳତା ପ୍ରାପ୍ତ କରିବାର ଅଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାକୁ ହାସିଲ କରି ବହୁତ ଭଲ ଭାବେ ଷ୍ଟ୍ରଙ୍ଗ, ପାୱାରଫୁଲ୍ ଆଚିଭର୍ସ ହେବାର ଅଛି। ଆମେ ଏଠାରେ ଗୋଟିଏ କଥାକୁ ଧ୍ୟାନ ଦେବାର ଅଛି। ଯେତେବେଳେ ଆମେ ବିଭିନ୍ନ ଦେଶରୁ ଆସୁଥିବା ୟୁଥ୍ମାନଙ୍କୁ ଦେଖୁ, ସେମାନେ ଆମଠାରୁ ଶାରୀରିକ ରୂପରେ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି। ତ ଆପଣମାନେ ମଧ୍ୟ ବହୁତ ଭଲ ଭାବେ ଖାଇବାର ଅଛି, ଫିଜିକାଲି ଷ୍ଟ୍ରଙ୍ଗ ହେବାର ଅଛି ଏବଂ ମାନସିକ ରୂପରେ ବି ଏଠାରେ ଦୁର୍ବଳତା ଅଛି। ତ ଆମେ ଇଣ୍ଟେଲିଜେଣ୍ଟ ଅଛୁ, କିନ୍ତୁ ଆତ୍ମବିଶ୍ୱାସର ଅଭାବ ଅଛି। ତେଣୁ ମୁଁ ଚାହେଁ ସମସ୍ତ ୟୁଥ୍ ମାନେ ତାଙ୍କ ଭିତରେ ଆତ୍ମବିଶ୍ୱାସକୁ ଜାଗୃତ କରିବାର ଅଛି, କାରଣ ଆମେ ବହୁତ ମହାନ ଲୋକ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଏହି ଦୁନିଆରେ ଶ୍ରେଷ୍ଠତା ପ୍ରାପ୍ତ କରିପାରିବା। ଆମେ ଆଧ୍ୟାତ୍ମିକତାରେ ମଧ୍ୟ ମହାନତାକୁ ପ୍ରାପ୍ତ କରିଛୁ। ଆମେ ଗୋଟିଏ ଆଧ୍ୟାତ୍ମିକତାର ଦେଶ, ଯାହା ଦୁନିଆରେ ଆଧ୍ୟାତ୍ମିକତାର ନେତୃତ୍ୱ ନେଇପାରିବା ସାମର୍ଥ୍ୟ ରଖିଛି। ତେଣୁ ଆମେ ଆମ ସାମର୍ଥ୍ୟ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାର ଅଛି। ତେଣୁ ମୁଁ ଚାହୁଁଛି ସମସ୍ତ ୟୁଥ୍ ଶାରୀରିକ ରୂପରୁ, ମାନସିକ ରୂପରୁ, ଭାବାତ୍ମକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ବହୁତ ହି ଦୃଢ଼ ହେବାର ଅଛି, ବହୁତ ସଫଳତା ପ୍ରାପ୍ତ କରିବାର ଅଛି। କାଲି ଯାଇକି ଆପଣମାନେ ସମସ୍ତେ ବଡ଼ ବଡ଼ ଭବିଷ୍ୟ industrialist, IAS officers, doctors, engineers, କାରଣ ବହୁତ ସାମର୍ଥ୍ୟ ଅଛି। ତେଣୁ ଆମେ ନବୀନ ଭାରତକୁ ନିର୍ମାଣ କରିପାରିବା, ଆମ ଦେଶକୁ ଏହି ପୃଥିବୀରେ ମହାନ ବନେଇ ପାରିବା, ଯେଉଁଠି ଆମ ଦେଶରେ ଦରିଦ୍ରତାକୁ ଆମେ ଆଉ ଦେଖିବୁ ନାହିଁ। ଏବେ ଆମେ ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
People are not afraid of the unknown, they are afraid of losing the known. Sri Bhagwan.
ଲୋକମାନେ ଅଜାଣକୁ ଭୟ କରନ୍ତି ନାହିଁ, ସେମାନେ ଯାହା ଜାଣିଛନ୍ତି ତାହାକୁ ହରେଇବାକୁ ଭୟ କରନ୍ତି। ସମସ୍ତେ ନିଜ ନିଜ ଜୀବନରେ କିଛି ନା କିଛି କଥାକୁ ନେଇକି ଭୟ କରନ୍ତି। ଭୟର କାରଣ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଅଲଗା ଅଲଗା ହେଇପାରେ। ଯେଉଁମାନେ ଅସୁସ୍ଥ ହେଇଥାନ୍ତି, ସେମାନଙ୍କୁ ମୃତ୍ୟୁର ଭୟ ଥାଇପାରେ। ଯେଉଁମାନେ ତାଙ୍କ ଲୋନ୍ ଶୁଝିବା ପାଇଁ ଅସମର୍ଥ ହେଇ ରୁହନ୍ତି, ସମାଜରେ ଅପମାନ ସହିବା ପାଇଁ ଭୟ କରିପାରନ୍ତି। ଯେଉଁମାନେ ଗୋଟିଏ ନୂଆ କମ୍ପାନୀକୁ ପ୍ରାରମ୍ଭ କରିଥିବେ, ସେମାନେ କେମିତି କମ୍ପାନୀ ପ୍ରତିଷ୍ଠିତ ହେଇପାରିବ ସେ କଥାକୁ ନେଇକି ଭୟ ଅନୁଭବ କରିପାରନ୍ତି। ଯାହା ବି ଭୟର କାରଣ ଦେଖାଯାଉଛି, ଗଭୀର ଭାବେ ଯଦି ଆମେ ଦେଖିବା, ତାହା ଯାହା ଆପଣ ଜାଣିଛନ୍ତି ତାହାକୁ ହରେଇବାର ଭୟ। ଯଦି ଜଣେ ମୃତ୍ୟୁ ବିଷୟରେ ଜାଣିଥାନ୍ତି, ସେ ମୃତ୍ୟୁକୁ ଭୟ କରିବେ ନାହିଁ, କାରଣ ଯେଉଁମାନେ ଜୀବନରେ କିଛି ସମୟ ପାଇଁ NDE, near death experience, OBE, out of body experience ଦ୍ୱାରା ଗୋଟିଏ ଅଦ୍ଭୁତ ଅନୁଭୂତି ପ୍ରାପ୍ତ କଲେ ଏବଂ ଜୀବନରେ ପ୍ରବଳ ସ୍ୱାଧୀନତାକୁ ଅନୁଭବ କଲେ, ସେମାନେ ଜାଣିଛନ୍ତି ଜୀବନରେ ଅତି ଉତ୍ତମ ଅନୁଭୂତି ହେଉଛି ମୃତ୍ୟୁ ପରବର୍ତ୍ତୀ ସମୟରେ ମିଳୁଥିବା ଅନୁଭୂତି। ସେତିକି ହିଁ ନୁହେଁ, ଯେଉଁମାନେ ମୃତ୍ୟୁ ବିଷୟରେ ଭୟ କରୁଛନ୍ତି, ସେମାନେ ମୃତ୍ୟୁକୁ ଅନୁଭବ କରିନାହାନ୍ତି। ମୃତ୍ୟୁ ପରେ କ'ଣ ଘଟେ ସେ ଜାଣିନାହାନ୍ତି। ଯେଉଁ ଜିନିଷକୁ ଆମେ ଜାଣିନାହୁଁ, ତା ବିଷୟରେ ଭୟ କରିବା ସମ୍ଭବ କି?
ମାନି ନିଅନ୍ତୁ ଆପଣଙ୍କୁ କୁହାଯାଇଛି କି କିଏ ଜଣେ ଜିଜା କୁଜା ବୋଲି ଆସୁଛନ୍ତି, ଆପଣ ତା ମାନେ ହିଁ କ'ଣ ଜାଣିନାହାନ୍ତି, ତାହେଲେ ଆପଣ ଭୟ କରିବେ କି? କଦାପି ନୁହେଁ। ଯେହେତୁ ଆପଣ ସେଇଟା ଜାଣିନାହାନ୍ତି, ତା ବିଷୟରେ ଆପଣ ଭୟ ବି କରିବେ ନାହିଁ। ଠିକ୍ ସେଇ ଭାବେ ମୃତ୍ୟୁ ବିଷୟରେ ଆମେ ଜାଣିନାହୁଁ, ତେଣୁ ଆମେ ତା ବିଷୟରେ ଭୟ କରୁନାହୁଁ। ଆମକୁ ଭୟ ଲାଗୁଛି ତ ଯାହା ଜାଣିଛୁ, ଯେମିତି ଏଇ ଦୁନିଆ, ଆମ ଚାରିଆଡ଼େ ଥିବା ଲୋକମାନେ, ସମ୍ପତ୍ତି, ଆପଣଙ୍କର ଜିନିଷ ସବୁକିଛି ହରେଇବାର ଭୟ। ଠିକ୍ ସେଇ ଭାବେ ଯେଉଁ ବ୍ୟକ୍ତି ମୁକ୍ତି ପାଇନାହାନ୍ତି, ସେଇ ବ୍ୟକ୍ତି ସମାଜରେ ତାଙ୍କ ସମ୍ମାନକୁ ହରେଇବାର ଗୋଟିଏ ଭୟକୁ, ଲୋନ୍ସ ଯଦି ମୁଁ ଠିକ୍ ଭାବେ ସୁଝି ନପାରିବି ତାହେଲେ ମୋର କ'ଣ ହେବ ବୋଲି ଗୋଟିଏ ଭୟକୁ ଅନୁଭବ କରନ୍ତି। ଯେଉଁ ସମ୍ମାନ ତାଙ୍କ ମନ ଭିତରେ, ଲୋକଙ୍କ ଭିତରେ ତାଙ୍କ ପ୍ରତି ଅଛି ବୋଲି ସେ ଭାବୁଥାନ୍ତି, ସେହି ସମ୍ମାନକୁ ହରାଇବାର ଭୟ। ପ୍ରକୃତରେ ଯଦି ଆମେ କଥା ହେବା, ଯିଏ ଯାହା ଜୀବନରେ ନିଜ ସମସ୍ୟାକୁ ନେଇକି ଏତେ ବ୍ୟସ୍ତ ଅଛନ୍ତି, କେହି ବି ଅନ୍ୟ କାହା ପାଇଁ ଏତେ ସମୟ ବା ଅନ୍ୟ କାହା ପାଇଁ ଏତେ ଭାବିପାରିବେ ନାହିଁ। ଯେଉଁମାନେ ଆପଣଙ୍କୁ ସତରେ ସମ୍ମାନ କରୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରି ଆସିଲେ, ପ୍ରକୃତରେ ତାଙ୍କ ଭିତରେ ସେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି ଆପଣ ଜାଣିଛନ୍ତି କି? ଯେଉଁମାନେ ଆପଣଙ୍କୁ ପ୍ରକୃତରେ ସମ୍ମାନ କରନ୍ତି, ସେ ଆପଣଙ୍କ ପରିସ୍ଥିତି ଯେମିତି ଥିଲେ ମଧ୍ୟ, ଆପଣଙ୍କ ଖରାପ ସମୟରେ ମଧ୍ୟ ଆପଣଙ୍କୁ ସମ୍ମାନ କରିଚାଲିବେ। ତେଣୁ ଏଠାରେ ମଧ୍ୟ ଆମେ ଦେଖିପାରିବା, ଭୟ ଅଜାଣକୁ ନେଇକି ନାହିଁ, ଯାହା କିଛି ଆପଣ ଜାଣିଛନ୍ତି ସବୁକିଛି ହରେଇ ଦେବାର ଭୟ। ଯଦି ମୁଁ ଲୋନ୍ ସୁଝି ନପାରିଲି, ତାହେଲେ ଯେଉଁ ସମ୍ମାନ ସମସ୍ତେ ମୋତେ ଦେଉଛନ୍ତି ସେଇଟା ଆଉ ଦେବା ବନ୍ଦ କରିଦେବେ କି ଭୟ। ଆମେ ସମସ୍ତେ ଗୋଟିଏ ପରିବେଶ, ଗୋଟିଏ ଚାକିରି, କିଛି ଲୋକଙ୍କୁ ନେଇକି ଅଭ୍ୟସ୍ତ ହେଇଅଛୁ। ଏଇସବୁ ଜିନିଷକୁ ହରେଇ ଦେବାର ଗୋଟିଏ ଭୟ। ଯେମିତି ଯଦି ମୁଁ ସେଇ ଅଫିସରେ ଜଏନ୍ କରିବି, ସେଠି ବସ୍ ଯଦି ମୋ ସହିତ ଭଲରେ ରହିବେନି, ସାଙ୍ଗ ହେଇପାରିବେନି, ତାହେଲେ କ'ଣ ହେବ? ଯଦି ମୁଁ ସେଇ କ୍ୟାଣ୍ଟିନରେ ଖାଦ୍ୟ ନେବାର ଅଛି, ତାହେଲେ ସେଇଠି ଯଦି ଭଲ ଖାଦ୍ୟ ନ ଦେବେ ତାହେଲେ? ଏମିତି ବିଭିନ୍ନ ଅସୁବିଧା ବିଷୟରେ ଯାହା ଆପଣ ଜାଣିଛନ୍ତି, ତାହା ହିଁ ଆପଣଙ୍କୁ ଭୟ ଦିଏ। ଏଇଭାବେ ଆପଣଙ୍କ ଜୀବନରେ ଯାହା କିଛି ଆପଣ ଜାଣିଥାନ୍ତି, ତାକୁ ହରେଇବାର ଗୋଟିଏ ଭୟକୁ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଆମକୁ ଲାଗେ ଆମେ ଅଜାଣତାକୁ ଭୟ କରୁଛୁ। ତେଣୁ ଶ୍ରୀ ଭଗବାନ ଏଠାରେ ଜଣାଉଛନ୍ତି, ଲୋକମାନେ ଅଜାଣାକୁ ଭୟ କରନ୍ତି ନାହିଁ, ସେମାନେ ଯାହା ଜାଣିଛନ୍ତି ତାହାକୁ ହରେଇବାକୁ ଭୟ କରନ୍ତି। ପରବର୍ତ୍ତୀ ଭାଗରେ ମନୁଷ୍ୟକୁ ଈଶ୍ୱରଙ୍କୁ ମାର୍ଗ ଦେବାର ଅଛି। ପ୍ରାୟ ଲୋକ ଜାଣିନଥାନ୍ତି ବା ଏଇ କଥାକୁ ନେଇକି କନଫ୍ୟୁଜଡ ହେଇଥାନ୍ତି କି ପ୍ରକୃତରେ ଜୀବନରେ ମାନବ ପ୍ରଚେଷ୍ଟା ଏବଂ ଦୈବିକ ଅନୁଗ୍ରହ ଏଇ ଦୁଇଟାର ଭୂମିକା କ'ଣ ରହିଛି। ସମାଜର ଗୋଟିଏ ବିଭାଗର ଲୋକ ଭାବନ୍ତି ଜୀବନରେ ସଫଳତା, ଆନନ୍ଦ ପ୍ରାପ୍ତି ପାଇଁ ପ୍ରଚେଷ୍ଟା କରିଚାଲିବାର ଅଛି, ଯେଉଁଠି ଆଉ କେତେ ଲୋକ ମୁଁ କିଛି କରିବା ଦରକାର ନାହିଁ, କାରଣ ମୁଁ କିଛି କରି ହିଁ ପାରିବିନି, ସବୁକିଛି ତ ଭଗବାନଙ୍କୁ କରିବାକୁ ହେବ, ଯାହା ହେବାର ଅଛି ତାହା ଭଗବାନ ହିଁ କରିବାର ଅଛି, ଈଶ୍ୱରଙ୍କ ଉପରେ ସବୁ ଛାଡ଼ିକି ବସିଯିବା ଉଚିତ। ଯେଉଁଠି ପ୍ରଥମ ଶ୍ରେଣୀର ଲୋକ ଜୀବନରେ ଅତିରିକ୍ତ ମାନସିକ ଚାପ ଏବଂ ଦାୟିତ୍ୱ ବୋଝକୁ ଅନୁଭବ କରୁଥାନ୍ତି, ଯେଉଁଠି ଦ୍ୱିତୀୟ ଶ୍ରେଣୀର ଲୋକ ଜୀବନରେ ସେ ଯାହା ଚାହୁଁଛନ୍ତି ସେଇଟା କାହିଁକି ହେଉନାହିଁ, ତାଙ୍କ ଈଶ୍ୱର ତାଙ୍କୁ ସେମିତି କୃପା କାହିଁକି ଦେଉନାହାନ୍ତି ବୋଲି ବ୍ୟସ୍ତ ହୁଅନ୍ତି। ପ୍ରକୃତରେ ଏଇ ଉଭୟଙ୍କ ଭିତରେ କାହାର ଚିନ୍ତାଧାରା ସତ୍ୟ? ଆମ ସମସ୍ତଙ୍କ ଜୀବନରେ ଦୈବିକ କୃପା ଏବଂ ମାନବ ଚେଷ୍ଟା ଦୁଇଟା ବି ରହିଛି, କିନ୍ତୁ କେଉଁ ବ୍ୟକ୍ତିଙ୍କ ପାଇଁ କେଉଁ ପରିସ୍ଥିତିରେ ଏଇ ମାନବ ପ୍ରଚେଷ୍ଟା ଏବଂ ଦୈବିକ କୃପା କେତେ ପ୍ରତିଶତ ରହିବାର ଅଛି ତାହା ଭିନ୍ନ ଭିନ୍ନ ହେଇପାରେ। ଉଦାହରଣକୁ ଜଣେ ଭକ୍ତ ଜୀବନମୁକ୍ତି ପ୍ରାପ୍ତ କରିବା ପାଇଁ କେତେ ପ୍ରଚେଷ୍ଟା କରିଲେ ମଧ୍ୟ ସମ୍ପୂର୍ଣ୍ଣ ଦୈବିକ କୃପା ମାଧ୍ୟମରେ ମାତ୍ର ସେ ଜୀବନ ମୁକ୍ତି ପ୍ରାପ୍ତ କରିପାରିବେ। ସେଠାରେ ମାନବ ପ୍ରଚେଷ୍ଟା ଦ୍ୱାରା ସେ ଜୀବନ ମୁକ୍ତି ପ୍ରାପ୍ତ କରିପାରିବେ ନାହିଁ। ଯଦି ଜଣେ ଛାତ୍ର ତାଙ୍କୁ ଟପ୍ ରାଙ୍କ ପାଇବାର ଅଛି, ତା ପାଇଁ ସେ ବର୍ଷ ସାରା ବହୁତ ପ୍ରଚେଷ୍ଟା କରିବାର ଅଛି, ଧ୍ୟାନ କେନ୍ଦ୍ରୀଭୂତ କରି ତାଙ୍କ ପାଠରେ ବହୁତ ଆଗେଇବାର ଅଛି। ସବୁ ପ୍ରଚେଷ୍ଟା କରିସାରିଲା ପରେ ଯେତେବେଳେ ସେ ପରୀକ୍ଷା ଦେବା ପାଇଁ ଏକ୍ଜାମ୍ ହଲ୍ରେ ବସିଥାନ୍ତି, ସେତେବେଳେ ସେ କେମିତି ଲେଖିବେ, ଏକ୍ଜାମ୍ ସରିଲା ପରେ ସେ କେମିତି ଫଳ ପାଇବେ, ତାହା ତାଙ୍କୁ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରି ତାଙ୍କ ପରିଶ୍ରମର ଫଳ ଭଲ ଭାବେ ପ୍ରାପ୍ତ କରିବା ପାଇଁ ଈଶ୍ୱରଙ୍କ କୃପା ଉପରେ ନିର୍ଭର କରିବାକୁ ହେବ। କାରଣ କେତେ ପ୍ରଚେଷ୍ଟା କରିଲା ପରେ ମଧ୍ୟ ଯଦି ବହୁତ ସାରା ଜିନିଷ ତାଙ୍କ ଅନୁଯାୟୀ ହେଇନଥିବ, ତାହେଲେ ତାଙ୍କ ପରିଶ୍ରମର ଫଳ ସେ ପାଇନପାରନ୍ତି। ତେଣୁ ମାନବ ପ୍ରଚେଷ୍ଟା ନିହାତି ଆବଶ୍ୟକ, କିନ୍ତୁ ତାହା ହିଁ ସବୁକିଛି ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମାନବ ପ୍ରଚେଷ୍ଟା ସହିତ ଦୈବିକ ଅନୁକମ୍ପା ମଧ୍ୟ ରହିଛି। କିନ୍ତୁ ଶେଷରେ ସତ୍ସଂକଳ୍ପ, ସଠିକ୍ ଭାବେ ପ୍ରଚେଷ୍ଟା କରିବା ବ୍ୟକ୍ତି ନିଶ୍ଚିତ ଭାବେ ଦିବ୍ୟ କୃପା ପ୍ରାପ୍ତ କରିବା ପାଇଁ ଯୋଗ୍ୟ। କିନ୍ତୁ ସତ୍ସଂକଳ୍ପ ଏବଂ ସଠିକ୍ ଭାବେ ପରିଶ୍ରମ କରିପାରିବା ମଧ୍ୟ ଦୈବିକ କୃପାରେ ହିଁ ସମ୍ଭବ। ଆଜି ଆମେ ସମସ୍ତେ ମନୁଷ୍ୟ ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ଉପରେ ନିର୍ଭର ହେଇଅଛୁ। ତାଙ୍କରି ଉପସ୍ଥିତି ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଆମ ପାଇଁ ଆବଶ୍ୟକ। ପରବର୍ତ୍ତୀ ଟିଚିଂ ଦେଖିବା। ପ୍ରକୃତ ଶୁଣିବା ହେଉଛି କୌଣସି ବ୍ୟାଖ୍ୟା ବା ଢାଞ୍ଚା ବିନା ଶୁଣିବା। ମାନିନିଅନ୍ତୁ, ଆପଣଙ୍କର ଜଣେ ସହକର୍ମୀ ତାଙ୍କ ଘରେ ଥିବା ଅସୁବିଧା ଯୋଗୁଁ, ଟ୍ରାଫିକ୍ ଯୋଗୁଁ ଟାଇମ୍ରେ ସେ ଅଫିସ୍ କାହିଁକି ପହଞ୍ଚି ପାରୁନାହାନ୍ତି ବୋଲି ଆପଣଙ୍କ ସହିତ କିଛି ବାଣ୍ଟୁଛନ୍ତି। ସେଇ ସମୟରେ ଆପଣ ତାଙ୍କ ବିଷୟରେ କିଛି ଭାବୁ ହିଁ ନାହାନ୍ତି, ତାଙ୍କ କଥା ବି ଶୁଣୁନାହାନ୍ତି। ଅନ୍ତରରେ ତାଙ୍କୁ କେଉଁ ପ୍ରକାରର ପରାମର୍ଶ ଦେବାର ଅଛି, କେମିତି କଥା ତାଙ୍କର ଶୁଣିଲା ପରିକା ତାଙ୍କୁ ଦେଖେଇବାର ଅଛି, ସେମିତି ଶାରୀରିକ ମୁଦ୍ରା ବା ସେମିତି ମୁହଁ ରଖିକି ଆପଣ ଶୁଣୁଛନ୍ତି, କିନ୍ତୁ ଅନ୍ତରରେ ଆପଣ ଅନ୍ୟ କିଛି କଥା ହିଁ ଭାବୁଛନ୍ତି ବା ସେ ବ୍ୟକ୍ତିଙ୍କ ଠାରୁ କେତେ ଶୀଘ୍ର ମୁଁ ଛୁଟକାରା ପାଇବି ବୋଲି ଭାବୁଛନ୍ତି। ଯେତେବେଳେ ଆମେ ଜଣଙ୍କୁ ଶୁଣୁଛୁ, ଆମ ସମୟ ଆମେ ତାଙ୍କୁ ଦେଉଛୁ, କିନ୍ତୁ ଆମ ଭିତରେ ଆମେ ପ୍ରାୟ ସମୟରେ ମାନସିକ ରୂପରେ ଯୋଜନା ବନାଉଥାଉ କି କେମିତି ଗୋଟିଏ ପ୍ରତିକ୍ରିୟା ତାଙ୍କୁ ଆମେ ଦେବାର ଅଛି। ଆମେ ପ୍ରତ୍ୟେକ ପରିସ୍ଥିତିକୁ ବ୍ୟାଖ୍ୟା କରୁ, ପ୍ରତ୍ୟେକ ପରିସ୍ଥିତିକୁ ଏନାଲାଇଜ୍ କରି ସେଥିରେ ସେଇ ବ୍ୟକ୍ତି କହୁଥିବା କଥାକୁ କମ୍ ଏବଂ ଆମମାନଙ୍କ ମନରେ ସେଇ ବ୍ୟକ୍ତିଙ୍କୁ ଆମେ କ'ଣ କହିବାକୁ ହେବ ସେମିତି ଗୋଟେ ପରାମର୍ଶ ଦେବା ପାଇଁ ବ୍ୟସ୍ତ ହେଇ ତାଙ୍କର କଥା ଶେଷ ହେଇନଥିବ, ଆମେ ଆମ ତରଫରୁ ବହୁତ କିଛି ତାଙ୍କୁ କହିବା ଆରମ୍ଭ କରୁ। ଜଲ୍ଦି ଉଠିବାକୁ ପଡ଼ିବ, ପୂର୍ବଦିନ ରାତିରେ ହିଁ କାମ ସାରିବାକୁ ପଡ଼ିବ, ଏମିତି କର, ତମେ ଆଉ ଜଣେ କାମ କରିବା ଲୋକଙ୍କୁ ରଖ। ଯେତେବେଳେ ଆପଣ ଜଣଙ୍କୁ ଶୁଣନ୍ତି, ତାଙ୍କୁ ବ୍ୟାଖ୍ୟା ନ କରିକି ବା ନିଜର ଫ୍ରେମୱାର୍କସରେ ତାଙ୍କୁ ନ ରଖିକି ଆପଣ ଶୁଣିବାର ଅଛି। ପ୍ରକୃତିରେ ଶୁଣିବା, ଯେଉଁଠି ଶୁଣୁଥିବା ବ୍ୟକ୍ତି ଗୋଟିଏ ଶକ୍ତିଶାଳୀ ଦିବ୍ୟ ଉପସ୍ଥିତିକୁ ଅନୁଭବ କରନ୍ତି ଏବଂ ଯିଏ କହୁଛନ୍ତି ସେଇ ବ୍ୟକ୍ତିଙ୍କ ପାଇଁ ଶୁଣୁଥିବା ବ୍ୟକ୍ତି ପ୍ରକୃତରେ ଶୁଣିଲେ ତାଙ୍କ ଭିତରେ ସେ ଗୋଟିଏ ଏକ୍ସପିରିଏନ୍ସ ଅଫ୍ ହିଲିଂ, କିଛି ହିଲିଂ ଅନୁଭବ କରନ୍ତି, ଶାନ୍ତି ଅନୁଭବ କରନ୍ତି ବା ତାଙ୍କ କଥାରେ ହଠାତ୍ ତାଙ୍କୁ ଗୋଟିଏ ସ୍ପଷ୍ଟତା ମଧ୍ୟ ପ୍ରାପ୍ତ ହେଇପାରେ। ତେଣୁ ଆଜି ଆମେ ପ୍ରକୃତରେ କାହାକୁ ଶୁଣି ପାରୁନାହୁଁ ବୋଲି ସଚେତ ହେବାର ଅଛି। କେମିତି ଆମମାନଙ୍କ ମନରେ ଥିବା ବିଭିନ୍ନ କଥାକୁ ନେଇକି ଆମେ ତାଙ୍କୁ ବ୍ୟାଖ୍ୟା କରିଚାଲିଛୁ, ଯେଉଁଠି ଆମେ ତାଙ୍କୁ ଶୁଣୁନାହୁଁ। ଏବେ ଆମେ ସଫଳତାର ରହସ୍ୟକୁ ଦେଖିବା।
Dependent on your stories arises your questions.
ଆପଣଙ୍କର କାହାଣୀ ଗୁଡ଼ିକ ଉପରେ ନିର୍ଭର କରି ଆପଣଙ୍କ ପ୍ରଶ୍ନ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି। ଆମ ସମସ୍ତଙ୍କୁ ଆମ ଭିତରେ ଅନେକ ପ୍ରଶ୍ନ ଅଛି। ମୋ ଭାଗ୍ୟ କାହିଁକି ଖରାପ? ସମସ୍ତେ ମୋ ସହିତ ଏତେ ପାର୍ସିଆଲ, ପକ୍ଷପାତ କାହିଁ କରନ୍ତି? ମୁଁ ପରିଶ୍ରମ କଲେ ତା ଶ୍ରେୟ ଅନ୍ୟ କେହି କେମିତି ନେଇପାରିବେ? ଏହିସବୁ ପ୍ରଶ୍ନ ଆପଣଙ୍କ ଅନ୍ତର୍ଜଗତରେ ଥିବା କାହାଣୀରୁ ଉତ୍ପନ୍ନ ହେଉଛି। ଯଦି ଆପଣ ପଚାରୁଛନ୍ତି ମୋ ଭାଗ୍ୟ କାହିଁକି ଖରାପ, ତାମାନେ ଆପଣଙ୍କ ଭିତରେ ଆପଣଙ୍କ ଭାଗ୍ୟ ଖରାପ କହିକି ଆପଣ ବିଶ୍ୱାସ କରୁଛନ୍ତି। ଯଦି ଆପଣ କହୁଛନ୍ତି ମୋ ସହିତ ସମସ୍ତେ ପାର୍ସିଆଲ କାହିଁକି, ତାମାନେ ସମସ୍ତେ ଆପଣଙ୍କ ସହିତ ପାର୍ସିଆଲ ଅଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି। ଅନ୍ୟ କେହି ଆପଣଙ୍କ ପରିଶ୍ରମର ଫଳ ନେଇଯାଉଛନ୍ତି, ତାମାନେ ଆପଣ ସ୍ପଷ୍ଟ ରୂପରେ ବିଶ୍ୱାସ କରନ୍ତି ଅନ୍ୟମାନେ ସବୁବେଳେ ଆପଣଙ୍କ ପରିଶ୍ରମର ଫଳ ନେଇଯାଆନ୍ତି ବୋଲି। ଏହିସବୁ କାହାଣୀ ଗୁଡ଼ିକ ଆପଣଙ୍କ ଜୀବନରେ ଅତିରିକ୍ତ ଯନ୍ତ୍ରଣା ଭରିତ ଅନୁଭୂତିରୁ ସୃଷ୍ଟି ହେଇଛି। ତେଣୁ ସେଇ ସବୁ କାହାଣୀ ଗୁଡ଼ିକ ଆପଣଙ୍କ ଭିତରେ ଅପୂର୍ଣ୍ଣ ହେଇ ଗୋଟିଏ ଚାର୍ଜ ହେଇକି ସେଇ ଚାର୍ଜ ଆପଣଙ୍କ ଭିତରେ ବାର ବାର ଏକା ପ୍ରଶ୍ନ ଆପଣ କରିଲା ପରିକା କରେ। ଯଦି ଆପଣ ନିୟମିତ ରୂପରେ ଗୁରୁକୁଲ ପ୍ରକ୍ରିୟାରେ ଭାଗ ନିଅନ୍ତି, ଆପଣଙ୍କ ଭିତରେ ଥିବା ଚାର୍ଜେସ୍ ଶୁଦ୍ଧିକରଣ ହୁଏ। ଆପଣଙ୍କ କାହାଣୀ ଗୁଡ଼ିକ ନିବୃତ୍ତ ହେଇ ଆପଣଙ୍କ ପ୍ରଶ୍ନ ଅଦୃଶ୍ୟ ହେଇଯାଏ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଲ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ କର୍ଣ୍ଣାଟକର ବାଙ୍ଗାଲୋରରୁ ଉମା। 74,000 ଦୀକ୍ଷା ଯଜ୍ଞ, ଦୈନିକ ସତ୍ସଙ୍ଗ ଏବଂ ସକାଳ କନଫରେନ୍ସରେ ଅଂଶଗ୍ରହଣ କରିବା ପରେ ମୋ ଭିତରେ ବହୁତ ପରିବର୍ତ୍ତନ ମୁଁ ଲକ୍ଷ୍ୟ କରିଛି। ମୋ ଭିତରେ ଉର୍ଜା ଭରିଯାଇଛି। ମୁଁ ଗୃହ କାର୍ଯ୍ୟକୁ ଦକ୍ଷତାର ସହିତ ସମ୍ପାଦନ କରିପାରୁଛି। ଯାହା କରିବାକୁ ମୋତେ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ବର୍ତ୍ତମାନ ତାହା ଅଳ୍ପ ସମୟରେ କରିପାରୁଛି। ସମ୍ପର୍କ ସମ୍ବନ୍ଧରେ ମୋର ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯାଇଅଛି। ପୂର୍ବରୁ କାହାକୁ ଦେଖିଲେ ମୋ ମଧ୍ୟରେ ସଙ୍ଗେ ସଙ୍ଗେ ଆନ୍ତରିକ ବାର୍ତ୍ତାଳାପ ଆରମ୍ଭ ହୋଇଯାଉଥିଲା, କିନ୍ତୁ ତାହା ବର୍ତ୍ତମାନ ବନ୍ଦ ହୋଇଯାଇଅଛି। ଏକ ସାମ୍ପ୍ରତିକ ଘଟଣା, ମୋର ଜଣେ ଘନିଷ୍ଠ ଆତ୍ମୀୟଙ୍କ ସହିତ ମୋ ସମ୍ପର୍କ ଭଲ ନଥିଲା। ତାଙ୍କର ସାହଚର୍ଯ୍ୟ ମୁଁ ପସନ୍ଦ କରୁନଥିଲି। ଯେତେବେଳେ ମୁଁ ତାଙ୍କ ସହିତ ମିଶୁଥିଲି, ସବୁକିଛି ନିୟନ୍ତ୍ରଣ ହରାଇ ମୋ ମଧ୍ୟରେ ଅନେକ ମୂଲ୍ୟାଙ୍କନ ମନ୍ତବ୍ୟ ପ୍ରବାହିତ ହେଉଥିଲା। ଏବେ ଏକ ପାରିବାରିକ ବନ୍ଧୁ ମିଳନରେ ମୋର ତାଙ୍କ ସହିତ ଦେଖାହେଲା। ତାଙ୍କ ସହିତ କଥା ହେଲି। ଆମେ ଏକାଠି ଖାଇଲୁ। ସେ ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କଲେ, ମୁଁ ମଧ୍ୟ ନିମନ୍ତ୍ରଣ ଜଣାଇଲି। ଶେଷରେ ଯେତେବେଳେ ଘରକୁ ଫେରିଲି, ମୁଁ ଅନୁଭବ କଲି ମୋ ଭିତରେ କୌଣସି ଘୃଣା ନଥିଲା ଏବଂ କୌଣସି ଆନ୍ତରିକ ବାର୍ତ୍ତାଳାପ ମଧ୍ୟ ନଥିଲା। ଏବେ ମୁଁ ତାଙ୍କ ସହିତ କଥା ହେଲେ ତାଙ୍କର ସାହଚର୍ଯ୍ୟ ଉପଭୋଗ କରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ପୂର୍ବାପେକ୍ଷା ମୁଁ ବର୍ତ୍ତମାନ ଅଧିକ ସୁସ୍ଥ ଅନୁଭବ କରୁଛି। ଗତ କିଛି ମାସ ହେବ ଫ୍ରୋଜନ ସୋଲଡର ରୋଗରେ ପୀଡ଼ିତ ହୋଇ ମୁଁ ଯନ୍ତ୍ରଣା ଭୋଗୁଛି। ମୁଁ ମୋର ବାମ ପାର୍ଶ୍ୱରେ କଡ଼େଇ ଶୋଇପାରୁନାହିଁ। ଏହା ଏତେ ଯନ୍ତ୍ରଣା ହେଉଛି ଯେ ମୁଁ ମୋର ବାମ ହାତ ଉଠାଇବାକୁ ମଧ୍ୟ ଅକ୍ଷମ। ଏଥିପାଇଁ ମୁଁ କିଛି ଔଷଧ ଖାଇଛି ଏବଂ ଆରୋଗ୍ୟ ସ୍ୱସ୍ତି ପ୍ରକ୍ରିୟାରେ ଆରମ୍ଭରୁ ଅଂଶଗ୍ରହଣ କରି ପ୍ରାର୍ଥନା କରିଆସୁଛି। ଏହି ଯନ୍ତ୍ରଣା ସମ୍ପୂର୍ଣ୍ଣ ଯାଇନାହିଁ, କିନ୍ତୁ ବର୍ତ୍ତମାନ ମୁଁ ସେହି ଯନ୍ତ୍ରଣା ପାଇଁ ଚିନ୍ତିତ ନୁହେଁ। ଏହା ଆଉ ମୋତେ ବ୍ୟଥିତ କରୁନାହିଁ। ମୁଁ କେବଳ ଏହା ସହିତ ରହିଛି, କାରଣ ମୁଁ ଜାଣେ ଶ୍ରୀ କଲ୍କି ସବୁକିଛିର ଯତ୍ନ ନେଉଛନ୍ତି। ନଦୀ, ସମୁଦ୍ର, ମହାସାଗର ଭଳି ପ୍ରବାହିତ ହେଉଥିବା ଜଳ ପ୍ରତି ମୋର ଭୟ ଥିଲା। ଏହାର ସାମାନ୍ୟ ଭାବନାରେ ମୁଁ ଭୟଭୀତ ହୋଇ ଶିହରି ଉଠୁଥିଲି। 74,000 ଦୀକ୍ଷାଯଜ୍ଞ ପରେ ମୁଁ ବର୍ତ୍ତମାନ ଟିଭିରେ ନଦୀ, ସମୁଦ୍ର ବା ମହାସାଗର ଭଳି କିଛି ଦେଖିଲେ ତାହାର ଜଳକୁ ଆଲିଙ୍ଗନ କରି ଚୁମ୍ବନ ଦିଏ ଏବଂ ମୋ ଭିତରେ ଏକ ଶାନ୍ତ ସ୍ଥିତିକୁ ମୁଁ ଅନୁଭବ କରେ। ତେଣୁ ସାଧାରଣ ଭାବେ ମୋର ଏହି ଭୟ ଆଉ ନାହିଁ। ମୋର ମୃତ୍ୟୁକୁ ମଧ୍ୟ ଭୟ ଥିଲା, କିନ୍ତୁ ଭଗବାନ ମୁକ୍ତି ମୋକ୍ଷ ଯଜ୍ଞ କ୍ଲାସରେ ଶରୀର ବାହାର ଅନୁଭୂତି ବିଷୟରେ ଯେତେବେଳେ ଜଣାଇଲେ, ମୁଁ ଲକ୍ଷ୍ୟ କଲି ଯେ ମୃତ୍ୟୁ ପ୍ରତି ଥିବା ମୋର ଭୟ ମଧ୍ୟ ଉଭେଇ ଯାଇଛି। ହେ ମୋର ପ୍ରିୟ କଲ୍କି, ଏହି ପ୍ରକାର ସ୍ଥିତି ମୋତେ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ଚରଣ କମଳରେ ମୁଁ ଚିର ଆଶ୍ରିତ ହୋଇ ରହିବି।
ଚମତ୍କାର ଗୁଡ଼ିକ ଅନ୍ୟମାନଙ୍କ ସହିତ ବାଣ୍ଟିବା ଦ୍ୱାରା ଆମ ଜୀବନରେ ଚମତ୍କାର ଆହୁରି ଆହୁରି ବଢ଼ି ଚାଲିବ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଯାହା ବି ଟିଚିଂସ୍ ଆପଣ ଶୁଣିଛନ୍ତି, ତାହା ନିଜ ପାଇଁ ଆପ୍ଲାଏ କରିବା ପାଇଁ ପ୍ରଥମେ ନିଜ ଭିତରେ ଅନୁଧ୍ୟାନ କରନ୍ତୁ।
ଏବେ ସମସ୍ତେ ଦୁଇ ହାତ ପ୍ରଣାମ ମୁଦ୍ରାରେ ଯୋଡ଼ି ଶ୍ରୀ କଳ୍କି ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରିବାର ଅଛି। ଏହିସବୁ ଶିକ୍ଷା ଆପଣଙ୍କ ପାଇଁ ବାସ୍ତବିକ ଅନୁଭୂତି ହେବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ କୀର୍ତ୍ତନରେ ଭାଗ ନେଇକି ଆପଣଙ୍କ ଜୀବନରେ ଅନେକ ଚମତ୍କାର, କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପ୍ରାପ୍ତ ହେବାର ଅଛି ବୋଲି ପ୍ରାର୍ଥନା କରିବେ।
நீ இன்றி நான் இல்லை தேவா, என் கல்கி தேவா, நீ இன்றி நான் இல்லை தேவா, என் கல்கி தேவா, நீ இன்றி நான் இல்லை தேவா. புரியாத என் வாழ்வு புனிதன் உன் உறவாலே, புரியாத என் வாழ்வு புனிதன் உன் உறவாலே, புண்ணான என் இதயம் பூ போல மலர்ந்ததையா. புண்ணான என் இதயம் பூ போல மலர்ந்ததையா. உனையன்றி எனக்கு உயிரும் இல்லை, உனையன்றி எனக்கு உயிரும் இல்லை, நீதானே என தந்தை ஐயா, நீதானே என ஈன்ற தந்தை ஐயா, நீ இன்றி நான் இல்லை தேவா, என் கல்கி தேவா, நீ இன்றி நான் இல்லை தேவா.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ।